ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଆମର ଯେଉଁ କୁହୁକି ବନ ଭିତରକନିକା ବିଷୟଟି ମୁଁ ତୁମକୁ ପଢ଼େଇଲି, ତା'ର ପ୍ରଶ୍ନ ଉତ୍ତର 9 ନମ୍ବର ପର୍ଯ୍ୟନ୍ତ ମଧ୍ୟ କରାଇଥିଲି। ଆଚ୍ଛା ପିଲାମାନେ, ଏଥର 10 ନମ୍ବର ଅଛି ଯେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ ତାହା ଝୁଡ଼ି ମଧ୍ୟରେ ଦିଆହେଇଛି। ଝୁଡ଼ି ମଧ୍ୟରୁ ଉପଯୁକ୍ତ ଶବ୍ଦ ଗୁଡ଼ିକ ଖୋଜି ବାକ୍ୟ ପାଖରେ ଥିବା କୋଠରରେ ଲେଖିବା। କର ଅଛି ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି, ତାଙ୍କୁ କ'ଣ କୁହାଯିବ? ସରୀସୃପ। କ'ଣ କୁହାଯିବ? ସରୀସୃପ। ଦେଖ, ମୁଁ ତୁମର ଏଇଠି ସବୁ ଲେଖିଦେଇଛି ବି ମଧ୍ୟ। ତାପରେ ଖରେ ଅଛି ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ। ଇଲିଶି ଗୋଟିଏ ସାମୁଦ୍ରିକ ମାଛ। ଗହୀରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଛମାନେ ଆସି ଅଣ୍ଡା ଦିଅନ୍ତି। ଗହୀରମଥା ବେଳାଭୂମିରେ କଇଁଛମାନେ ଆସି ଅଣ୍ଡା ଦିଅନ୍ତି। ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରନ୍ତି। ଆମେ ଜାଣିଲେ ଏଠି ଆମର ପ୍ରଶ୍ନରେ ଦିଆଯାଇଛି, ଯେଉଁଟା ସବୁ ତଳେ ଗାର ଦିଆଯାଇଛି ତା ବଦଳରେ ଆମର ସେ ଶବ୍ଦ ଗୁଡ଼ିକ ଆମେ ଲେଖିଲେ। ଏଥର ଯେଉଁ ତୁମ ପାଇଁ କାମ ଦିଆହେଇଛି ତାକୁ ତୁମେ ସବୁ ନିଜେ କରିବ। କ'ଣ ଦିଆହେଇଛି ତୁମ ପାଇଁ କାମରେ? ଆମର ଦିଆହେଇଛି ଭିତରକନିକା ଭଳି ଓଡ଼ିଶାର ଅନେକ ଦର୍ଶନୀୟ ସ୍ଥାନ ବିଷୟରେ ଗପ, କବିତା ଲେଖାଯାଇଛି, ସେଗୁଡ଼ିକ ପଢ଼ିବ ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଯେମିତି ଆମର ଅଛନ୍ତି ଡକ୍ଟର ସୁଧାକର କର ଭିତରକନିକା ବିଷୟରେ ଲେଖିଛନ୍ତି, ସଚି ରାଉତରାୟ କୋଣାର୍କ ବିଷୟରେ ଲେଖିଛନ୍ତି, ଗୋଦାବରୀଶ ମିଶ୍ର କାଳିଜାଇ ବିଷୟରେ ଲେଖିଛନ୍ତି। ସେସବୁ ତୁମେ ସବୁ ପଢ଼ିବ, ସଂଗ୍ରହ କରିବ, ପଢ଼ିବ। ଆଉ ଭିତରକନିକା ତୁମେ ଗଲେ, ବୁଲିଲେ, ଦେଖିଲେ ତାକୁ ତୁମେ ଜାଣିପାରିବ। ଏଥର ମୁଁ ତୁମକୁ କିଛି ଘର ପାଠ ଦେଉଛି। ଭିତରକନିକା କେଉଁଠାରେ ଅବସ୍ଥିତ? 2 ନମ୍ବର ଅଛି ଭିତରକନିକାକୁ କିପରି ଯିବାକୁ ହୁଏ? 3 ନମ୍ବର ଅଛି ଗହୀରମଥା କ'ଣ ପାଇଁ ପ୍ରସିଦ୍ଧ? 4 ନମ୍ବର ଡାଙ୍ଗମାଳ ଅଞ୍ଚଳ କେବେ ଓ କାହା ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି? ତୁମେ ତାକୁ କ'ଣ କରିବ ନା ଏସବୁ ଘର ପାଠକୁ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।